ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଲିଟିଲ୍ ନଡ଼ିଆ କୋରଉଛି, ଚକୁଳି କରାହେବ ଆଉ ଭଜା ବି ହେଇଛି, ରୁଟି ଖାଇବେ ଆଉ ଆଳୁ ସିଝା ହେଇଛି। ଏସବୁ ଖାଇବା କରୁଛି, ଖାଇ ଆସିନାହାନ୍ତି ଆଉ ଖାଇସାରିଲେ ଆପଣଙ୍କୁ ଏଥିରେ କରାହେବ। ତ ପୋଟଳ ଆଳୁ ଭଜା ହେବ ଆଉ କ'ଣ କରାହେବ ବି। ତ ଆଜି ଶୁକ୍ରବାର, କେହି ତ ପିଆଜ ରସୁଣ ବି ଖାଇବେନି, ତ ସାଧା ଉପରେ ସବୁ କରାହେବ। ତ ମୁଁ ଯାହା ରୋଷେଇ କଲାବେଳେ ଆପଣମାନଙ୍କୁ ଜଣାଇବି।
ଡାଲମା ଫୁଟେଇ
ହୁଁ, ଡାଲମାଟା ଫୁଟେଇଦେବି।
ପାମ୍ପଡ଼ ଛାଣିବା।
ହୁଁ, ପାମ୍ପଡ଼ ଛଣା ହେବ ଆଉ ପୋଟଳ ଆଳୁ କଟା ହେଇଯିବ, ଭଜା ହେବ। ଆଉ ଏଇ ଯେଉଁ ଏଇଠିକିନି ଗ୍ୟାସ୍ରେ କରାହେବ।
ଗ୍ୟାସ୍ରେ ଭାଜିଦେବ?
ହଁ।
ଭଜା ଭାଜିବ ଗ୍ୟାସ୍ରେ?
ଗ୍ୟାସ୍ରେ ଭାଜିଦେବା ଆଉ ପାମ୍ପଡ଼ ଫାମ୍ପଡ଼ ସବୁ ଏଇଠି କରିଦେବା।
ପାମ୍ପଡ଼।
ସେଠି ତ ଭାତ ବସିଛି, ଉଷୁନା ଭାତ ବସିଛି ଚୁଲିରେ। ଆଉ ଇଏ କରିବା, ଆଉ ଏଇଠି ସବୁ କରିଦେବା। ଆଉ ତ କିଛି ହେବନି, ଖାଲି ଡାଲମା ହେବ, ଭଜା ହେବ, ପାମ୍ପଡ଼ ଛଣା ହେବ, ଆଉ କ'ଣ ହେଉଛି କି ଏଠି କରିଦେବା।
ଫୁଟଣ। ରୋଷେଇ ସରିଗଲାଣି, ଗ୍ୟାସ୍ ପୋଛା ହେଉଛି। ଡାଲମା ହେଇଯାଇଛି। ଆଉ ଭଜା ହେଇଛି, ପାମ୍ପଡ଼ ଛଣା ହେଇଛି। ଆଜି ଆଉ କିଛି ହେଇନି, ଅରୁଆ ଭାତ ହେଇଛି।
ବୋଉ ଆମର କେତିକି ଭାତ ଖାଉଛନ୍ତି, ଯେମିତି ପିଲା ଖାଆନ୍ତି ସେତିକି ଖାଉଛନ୍ତି ଭାତ। କହୁଛନ୍ତି ଏତିକି ଖାଇବି ନା କେତେ ଖାଇବି? ଆଉ ମୁଁ ଆଉ ଯୋଉଠି ଦେବି ନା, ନାଇଁ ନାଇଁ, ମୁଁ ସେତିକି ଖାଇ ଆଗେ କ'ଣ ଦବନି ମାଗିଲେ। ସେତିକି ଏଇନା ଭାତ ଖାଇକି ରହିବେ। ଯାଇକି ଖାଇଲା ବେଳକୁ ଆଉ ଯାଇ 3ଟା ବେଳ ଯୋଉଠି ନା ଖାଉଛନ୍ତି। ଏଇଟା ଲୁଣ କଞ୍ଚା ଲୁଣଟା ଟିକିଟା ନାହିଁ କି?
ମତେ ଲୁଣ ପାଉନି।
ଲୁଣ ପାଉନି ନା, ମତେ ଲୁଣ ପାଉନି। ଏଡ଼େ ବଡ଼ ଲୁଣ ଦୋଡ଼ାଇ ଲୁଣଟା ଭାଇଛି ଟିକିଟା ଆଣିକି ବଡ଼ୁଆ ଥୋଇଛନ୍ତି, କହୁଛନ୍ତି ମତେ ଲୁଣ ପାଉନି। ଆମେ ଏଠି ଖାଉଛୁ, ସେ ବାଟେ ପିଲାମାନେ ଖାଉଛନ୍ତି। ଆଉ ଲିଟିଲ୍ ଦହି ଖାଇବନି ତ ତା ପାଇଁ ଲେମ୍ବୁ ଆଣିଛି, ଏଠି ଲେମ୍ବୁ ଆଣିଛି ଆଉ ପାମ୍ପଡ଼ ଡବା ବି ସବୁ ଆଣିଛି। ସମସ୍ତେ ଯାହା ଖାଇବେ ଯାହା ନେଇଯିବେ। ଆଉ ଦହିଟା ଆଣିନି, ଦହିଟା ମୁଁ ଆଣିକି ଅଛି। ଆଉ ସେ କହିଲା ମୁଁ ଦହି ଖାଇବିନି, ତ ଦହି ସେ ଖାଉନି କାହିଁକି। ନିଆଁ ରହିବ।
ଦବା ଟିକେ ମତେ।
ଲିଆ ରଖାହେଉଛି ଦିଅଁ ଭୋଗ ଖାଇବା ପାଇଁ। ହେଇଯିବ ସେତିକି।
ଭଲ ଅଛି ଯେ ଶୁଖି ଯାଇଛି ତ।
ଉପର ଟିକେ ଟିକେ ଶୁଖି ଯାଇଛି ଆଉ ଭିତର ଭଲ ଅଛି, ଉପର ଟିକେ ଟିକେ ଶୁଖି ଶୁଖି ଯାଇଛି। କେତେ ଦିନ କୁଆଡ଼ୁ କ'ଣ ଆସୁଛି, ଆମେ କ'ଣ ବାଇରେ କରିଛି ଯେ ପୁରା ତାଜା ହେଇକି ଗୋଟେ ରହୁଛି, ଗୋଟେ ପୁରା କଞ୍ଚା ରହୁନି କି ଉପର। ଝିଅ ମୋର କଞ୍ଚା ଟିକେ ଥିବ ଉପର, ସେମିତି ଡାଳିମ୍ବ ଖାଇବ। ଆଉ ଏମିତି ଶୁଖି ଯାଇଥିବ, ମୁଁ ଖାଇବିନି। ସବୁ ଥୁଆ ହେଇଛି ତ ଆମେ ଛଡ଼େଇକି ଖାଇଦେବା। ଆଉ ଛଡ଼େଇକି ଥୋଇଦେଇ ଯୋଡ଼େ ଯୋଡ଼େ ଛଡ଼େଇ ଦେଲେ, ସମସ୍ତେ ଯୋଡ଼େ ଯୋଡ଼େ ଦେଇଦେଲେ ସରିଯିବ।
ଭଲ ଅଛି କି?
ହୁଁ, ଭଲ ଅଛି, ଭଲ ଅଛି ଯେ ଟିକେ ଉପର ଟିକେ ଚୋପା ଶୁଖି ଯାଇଛି। ସେ କହିଲା ମୁଁ ଖାଇବିନି, ଉପର ଚୋପା ଶୁଖି ଯାଇଛି, ମୁଁ ଖାଇବିନି। ଆମେ ଛଡ଼େଇ ଖାଇଦେବା।
କ'ଣ ଖାଇବେ ସେ ତାହେଲେ?
ସିଏ କ'ଣ ଖାଇବ? ସିଏ କ'ଣ ବିସ୍କେଟ୍ କ'ଣ ଖାଇବ, ବିସ୍କେଟ୍ ଖାଇଦେବ ଆଉ।
ତ ଡାଳିମ୍ବ ଛଡ଼ିଆ ହେଇଗଲା, ଖାଉଛନ୍ତି ଦିଦି।
ତୁ ଖାଇଲୁ?
ମୁଁ ଖାଏ।
ଟିକେ କଷା ଲାଗୁଛି ଡାଳିମ୍ବ।
ମିଠା ଖାଇଲେ ଭଲ।
ନା, ମିଠା ନାହିଁ। ସିଏ ଗୋଟେ ଗୋଟେ ଆସେ, ଥରେ ଥରେ ଆସେ ଯେ ମିଠା ଲାଗେ ପୁରା। ବଡ଼ ବଡ଼ ଟିକେ ହେଇଥିବ ଡାଳିମ୍ବ ମଞ୍ଜିଟା ଆଉ ମିଠା ଲାଗିବ, ଉପରେ ପୁରା ଫ୍ରେଶ୍ ଥିବ।
ହଁ, ଛୋଟ ଛୋଟ ହେଇଛି।
ଇଏ ଟିକେ ଛୋଟ ଛୋଟ।
ପୁରା ଛୋଟ।
ହୁଁ, ଛୋଟ ଛୋଟ ହେଇଛି ଆଉ ବି ଡାଳିମ୍ବ ଟିକେ ଛୋଟ ଛୋଟ ଥିଲା ବି, ଉପରଟା ଚୋପାଟା ଶୁଖି ଯାଇଛି ଟିକେ ଟିକେ ଆଉ ଯେ ବେଶୀ ମିଠା ଲାଗୁନି।
ବାଇଗଣ ଗଛରୁ ସବୁ।
ମାଙ୍କଡ଼ ସବୁ ମାଙ୍କଡ଼ ଆଜି ଖାଇଦେଲା। କେତେ ବାଇଗଣ ହେଇଥିଲା, କିଛି ନାହିଁ, ସବୁ ମାଙ୍କଡ଼ ଖାଇ ଯାଇଛି। ଆଉ ଦିନେ ତ ମୁଁ ଆଉ ଦିନେ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖେଇବି ମୋ ବାଇଗଣ ଗଛ କେତେ ଫୁଲ, କେତେ କଷି ହେଇଛି ଗଛ। ଖାଲି ସବୁ ଆଜି ଆସିଲା ମାଙ୍କଡ଼, ଆମେ ଶୋଇକି ଉଠିଲା ସବୁ ମାଙ୍କଡ଼ ଖାଇସାରିଲେଣି। ଆମେ କ'ଣ କରିବୁ? ଆମେ ତ ଶୋଇଥିଲୁ। ଏତେ ସାରା ଲୁଗା ଯାଉ ସବୁ ଭଙ୍ଗା ଭଙ୍ଗି କରିଦେବି, ନେଇକି ଜେଜେ ରୁମ୍ରେ ଥୋଇଦେବି। କାହିଁ ଲିଟିଲ୍ କାହିଁ ତମେ ଆସିନି, ତା ରୁମ୍ରେ କ'ଣ କରୁଛି।
ଆସିନି ଆଡ଼େ। ମୁଁ ଯାଉଛି ଲୁଗାଟା ସବୁ ଭାଙ୍ଗିଦେବି ଆଉ ନେଇକି ସମସ୍ତଙ୍କ ରୁମ୍ରେ ଥୋଇଦେବି। ମୁଁ ଲୁଗାଗୁଡ଼ା ଭାଙ୍ଗିକି ଆପଣଙ୍କ ସହ କଥା ହେଉଛି। ସମସ୍ତଙ୍କ ଲୁଗାଗୁଡ଼ା ଭାଙ୍ଗିଦେଲି ଆଉ ଲିଟିର ଲୁଗା ଯାଉଛି ତା ରୁମ୍ରେ ଥୋଇଦେବି। ଆଉ ସମସ୍ତଙ୍କର ସମସ୍ତଙ୍କ ରୁମ୍ରେ ଥୋଇଦେଇଛି। ଲୁଗାଟା ସବୁ ଥୋଇଦେବି ସବୁ ସାଇଜ ହେଇକି। କେତେ ଚୁଡ଼ି କାଢ଼ିକି ବସିଛି ତୁ। ଆଜିଠୁ ଥୋଉଛି ସାଇଜ କରିକି, ମାନେ ଯିବ ଗାଁକୁ ବୋଲି ଚୁଡ଼ି ଥୁଆ ସରିଲାଣି। ଆଉ ସେ ବାହାର ଥୁଆ ନା ବୋଧେ ବାହାର ଥୋଇଲେ ସେ ସାଇଜ ଥୋଇବୁ। ହଁ, ସବୁ ପିନ୍ଧି ଦଉଛି, ପୁଣି ସବୁ ଗଦେଇକି ଥୋଇ ଦଉଛି, ପୁଣି ତାକୁ ସାଇଜିକି ଥୋଉଛି। ଏଇ କାମ କରୁଛି ଆଉ କଣ କରିବି? ଚୁଡ଼ି ସବୁ କାଢ଼ି ଦଉଛି, ଲଗଉଛି ଯୋଉ ଚୁଡ଼ି ଗୁରାକ ତାକୁ ସବୁ ଫେରେ ଥୋଇ ଦଉଛି। ତାକୁ ପୁଣି କେତେବେଳେ ଟାଇମ୍ ହେଲେ ସବୁ ସଜେଇକି ଥୋଉଛି। ଆଉ ଗାମୁଛା ଗାମୁଛା ଓହୋ, ଯୋଉ ନେବା ପାଇଁ ଆଉ ବଢ଼ିଆ ଗାମୁଛା ହେଇଛି। ଆଜି ଆଣିଥିଲେ ସବୁ ଗାମୁଛା ଆସିଛି, ନେଇକି ଯିବେ ସମଧିକ, ମାନେ ଯୋଉ ପୁନ ଡାକରା ହେଇକି ଯିବେ ତ ଇଶାଣେ ସବୁ ଥୁଆ ହବ। ଏଇ ଗାମୁଛା ସବୁ ଆସିଛି। ତାଙ୍କର କ'ଣ ଅଛି, ତାଙ୍କ ଆଡ଼େ ସବୁ ଗାମୁଛା, ଇଶାନରେ ଚାଉଳ ଆଉ ଗାମୁଛା ଥୁଆ ହବ ସମସ୍ତିଙ୍କ, ମାନେ ଯାହା ଘରକୁ ଯିବେ। ତ ସେଥିଲାଗି ଗାମୁଛା ସବୁ ଆସିଛି। ବଢ଼ିଆ କଲର୍ ହେଇଛି ସବୁ ନୁହଁ। ଆମେ ରଖିବା, ତାଙ୍କୁ ସେ ଆଣିଛନ୍ତି, ହଁ ଆମେ ରଖିବା, ଆମେ କ'ଣ କରିବା? ସେ ରଖୁଛନ୍ତି ନୁହଁ। ଏଇଥିରୁ ଆଉ କଲର୍ ଏଇଥିରୁ, ହଁ, ଏଇସବୁ ଏଇ ଗାମୁଛା ସବୁ ଆସିଥିଲା ବାପାଙ୍କ ଯୋଉ କାମ କରିବ, ସବୁ ଏଇ ଗାମୁଛା ଆସିଥିଲା। ଏ ଗାମୁଛା ଗୁଡ଼ିକ ନେଇ ଆସିଛି। ଆଉ ଆପଣ ଭିଡ଼ିଓ ଦେଖିଥାନ୍ତୁ।
ତରକାରୀ ହେଉଛି ମିକ୍ସ ତରକାରୀ, କଦଳୀ ଭଜା ହେବ।
ତ ରୁଟି କିଏ ଖାଇବେ ଆଉ କିଏ ଭାତ ଖାଇବେ। ଆଉ ବାଇଗଣ କଦଳୀ ଭଜା ହେବ, ବାଇଗଣ ବି ସେକା ହେବ ଆଉ ତରକାରୀ କରାହେଉଛି। ଆଉ ତ ଭିଡ଼ିଓକୁ ଏଠି ରଖିଦେଉଛି, ଭିଡ଼ିଓ ବହୁତ ଲମ୍ବ ହେଇଯିବ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।